ଭବ୍ୟ ଦିବ୍ୟ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାର ଦିବ୍ୟ ଦର୍ଶନର ଲାଭ ସାରା ବିଶ୍ୱ ଦେଖିବାକୁ ପାଇଥିଲା। ପୈତୃକ ଜନମାନସର ହୃଦୟରେ ଶ୍ରୀରାମଙ୍କ ପ୍ରତି ଥିବା ଆସ୍ଥା, ଭକ୍ତି, ଶ୍ରଦ୍ଧା ଦେଖିବାକୁ ମିଳିଥିଲା। ଏଥିପାଇଁ ପୁରପଲ୍ଲୀଠାରୁ ଆରମ୍ଭ କରି ସହରର ଗଳିକନ୍ଦି ପର୍ଯ୍ୟନ୍ତ ଘର ଅଗଣା ଗୋବର ପାଣି, ଝୋଟି, କଳସ, ଦୀପ, ଫୁଲରେ ସଜଡ଼ା ହୋଇଥିଲା। ଦୀପାବଳିଠାରୁ ମହାନ ପର୍ବରେ ପାଳିତ ହୋଇଥିଲା। ପରିବେଶ ପ୍ରକୃତି ଶ୍ରୀରାମମୟରେ ଗୁଞ୍ଜି ଉଠିଥିଲା। ସମସ୍ତଙ୍କ ମଥାରେ ଚନ୍ଦନ ତିଳକ, ତୁଣ୍ଡରେ ଜୟ ଜୟ ଶ୍ରୀରାମଙ୍କ ଧ୍ୱନି। ଗାଁ ସହର ରାସ୍ତା ପାର୍ଶ୍ୱରେ ବାନାରେ ସଜେଇ ହେବା ସହିତ ମନ୍ଦିରମାନଙ୍କରେ ଅଖଣ୍ଡ ଦୀପ, ଧୂପ, ଘଣ୍ଟ ଘଣ୍ଟା, ଶଙ୍ଖ ଧ୍ୱନି ପ୍ରକମ୍ପିତ ହୋଇଥିଲା। ହଜାର ହଜାର ଲୋକଙ୍କ ସାମିଲ ହେବା ସହିତ ପ୍ରସାଦ ବଣ୍ଟନ କରାଯାଇଥିଲା। ପରିଧାନରେ ଗେରୁଆ ଓ ହଳଦୀ ଧୋତି, ତବାଲ, ସାଲୱାର ସମସ୍ତଙ୍କ ମନରେ ପବିତ୍ରତା ଭରି ଦେଇଥିଲା। ଏହି ଅନୁଷ୍ଠାନ ଉତ୍ସବ ପାଳନ କରିବା ତ୍ୟାଗ ଭାବନାରେ ପ୍ରେରିତ ସର୍ବୋଚ୍ଚ ଆଧ୍ୟାତ୍ମିକ କୃତ୍ୟ ଏବଂ ପ୍ରଭୁ ଶ୍ରୀରାମଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପଣର ଆଦର୍ଶ। ପ୍ରତ୍ୟେକ ସନାତନୀ ହିନ୍ଦୁ ପରିବାରଙ୍କ ସହ ଭିନ୍ନ ସମ୍ପ୍ରଦାୟର ଲୋକେ ମଧ୍ୟ ହାର୍ଦ୍ଦିକ ଶୁଭକାମନା ଜଣାଇଛନ୍ତି। କାରଣ ଏହା 500 ବର୍ଷ ଆସ୍ଥା ବିଜୟକୁ ପ୍ରକଟ କରିବା ସାଥେ ଶ୍ରୀରାମଙ୍କ ଅପାର ସାହସ, କରୁଣା, କର୍ତ୍ତବ୍ୟନିଷ୍ଠା ଭଳି ସାର୍ବଭୌମିକ ମୂଲ୍ୟବୋଧର ପ୍ରତିଷ୍ଠା କରିଥିବା ପ୍ରମାଣ ସୃଷ୍ଟି କରିପାରିଛି। ଶ୍ରୀରାମଙ୍କ ଜୀବନ ଚରିତ୍ର ସିଦ୍ଧାନ୍ତ ସହିତ ରାଷ୍ଟ୍ର ନିର୍ମାଣ ଅନ୍ୟମାନଙ୍କୁ ପ୍ରେରଣାଦାୟୀ ହୋଇ ରହିଛି। 22 ଜାନୁଆରୀ 2024 ଇତିହାସ ପୃଷ୍ଠାରେ ଚିରସ୍ମରଣୀୟ ହେବା ସହ ସ୍ୱର୍ଣ୍ଣିମ ଅଧ୍ୟାୟରେ ଲିପିବଦ୍ଧ ହୋଇ ରହିବ। ଏହି ପ୍ରାଣ ପ୍ରତିଷ୍ଠା ଉତ୍ସବ ଲକ୍ଷାଧିକଙ୍କର ସେବକଙ୍କ ପ୍ରାଣବଳି ସାର୍ଥକ ହୋଇଛି ବୋଲି କୁହାଯାଇଛି। ନବରଙ୍ଗପୁର ସହରରେ ଏଥିପାଇଁ ହଜାର ହଜାର ସଂଖ୍ୟାରେ ଅବାଳ ବୃଦ୍ଧ ବନିତା ଯୋଗରେ ଏକ ବିଶାଳ ରାଲି ଶ୍ରୀରାମ ମନ୍ଦିରଠାରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ବାହାରିଥିଲା। ଡିଜେ ମାଧ୍ୟମରେ ଶ୍ରୀରାମଙ୍କ ଧ୍ୱନି ଝୁମିବା ସହ ଆତସବାଜି କରାଯାଇଥିଲା। ସ୍ଥାନୀୟ ଦୁର୍ଗା ମଣ୍ଡପଠାରେ ଭଜନ ସମାରୋହରେ ଆୟୋଜନ ମଧ୍ୟ କରାଯାଇଥିଲା। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଆଦିତ୍ୟ ଯୋଗୀଙ୍କ ପ୍ରଚେଷ୍ଟା ଏବଂ ଉତ୍ତରଦାୟିତ୍ୱଙ୍କ ଫଳସ୍ୱରୂପ ଅଯୋଧ୍ୟାରେ ଭବ୍ୟ ମନ୍ଦିର ଶ୍ରୀରାମଙ୍କ ଦିବ୍ୟ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠିତ ହୋଇପାରିଥିବା ସାଧାରଣରେ କୁହାଯାଇଛି। ନବରଙ୍ଗପୁରରୁ ଶ୍ରୀହରି ବିଶିଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।
ଦୀର୍ଘ 500 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। 5 ଲକ୍ଷଙ୍କର ଲୋକ ଲୋକଙ୍କର ବଳିଦାନ, 500 ବର୍ଷର ସଂଘର୍ଷ ପରେ ଆଜି ଆମ ପୂର୍ବଜ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅଯୋଧ୍ୟାରେ ଆଜି 12ଟା ଅଧରେ ଧୁମଧାମରେ ହେଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଭାଗ ନେଇଥିଲେ। ସାରା ଭାରତ ବର୍ଷ ଆଜି ଅଘୋଷିତ ଦୀପାବଳିର ବାତାବରଣ ସୃଷ୍ଟି ହେଇଛି। ପ୍ରଭୁ ଶ୍ରୀରାମ 14 ବର୍ଷ ପରେ ବନବାସରୁ ଫେରିଲା ପରେ ଅଯୋଧ୍ୟାରେ ଯେମିତି ଆତସବାଜି ଫୁଟି ଘର ଘର ପୂଜା ପାଠ ହେଇଥିଲା, ତାର ଦୁଇ ଗୁଣ ପ୍ରତ୍ୟେକ ଘରେ ଦୀପ ଲଗାଇ, ପୂଜା ପାଠ କରି, ଭୋଗ ଲଗାଇ ପ୍ରତ୍ୟେକ ଗାଁର ପ୍ରତ୍ୟେକ ମନ୍ଦିରରେ ଆଜି ପୂଜାର୍ଚ୍ଚନା ହେଇଥିଲା ଏବଂ ଦେଖିବାକୁ ମିଳିଥିଲା ଯେ ପାଖାପାଖି ସମସ୍ତ ପ୍ରାୟ ଗାଁରେ ଅନ୍ୟର ପ୍ରସାଦ ମଧ୍ୟ ବ୍ୟବସ୍ଥା ହେଇଥିଲା। ଆଉ ଆପଣ ଦେଖିପାରୁଥିବେ, ନବରଙ୍ଗପୁରରେ ଆଜି ଅଘୋଷିତ ର୍ୟାଲି, କେତେ ବଡ଼ ର୍ୟାଲି କଳ୍ପନା କରିହେବ ନାହିଁ। ମା, ଭଉଣୀ, ପିଲା ଛୁଆ, ଆବାଳ ବୃଦ୍ଧ ବନିତା ସ୍ୱତଃପ୍ରବୃତ୍ତ ଭାବରେ ଆସି ରାମଲାଲାଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ଉତ୍ସବର ଆଜି ମଜା ନେଉଛନ୍ତି। ଏଇଟା ପୃଥିବୀ ଇତିହାସର ସ୍ୱର୍ଣ୍ଣିମ ଅକ୍ଷରେ ଲିପିବଦ୍ଧ ହେବ। ଆଉ ଆକୁ ମଧ୍ୟ ନବରଙ୍ଗପୁର ନ ଭୁଲି ଆଜି ତାକୁ ଧୁମଧାମ ଭାବରେ ପାଳନ କରୁଛନ୍ତି।
ଅଯୋଧ୍ୟାରେ ଯେଉଁ ଆଜି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେଲା, ସେହି ଉତ୍ସବ ପାଳନ କରିବା ପାଇଁ ଆମେ ନବରଙ୍ଗପୁରରେ ମଧ୍ୟ ସେହି ପ୍ରାଣ ପ୍ରତିଷ୍ଠା ଉତ୍ସବ ଆମେ ପାଳନ କରୁଛୁ। ଆଜି ନବରଙ୍ଗପୁର ପ୍ରତ୍ୟେକ ମନ୍ଦିରରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ହେଉଛି। ରାମ ମନ୍ଦିରରେ ମଧ୍ୟ କାର୍ଯ୍ୟକ୍ରମ ଥିଲା। ରାମ ମନ୍ଦିରରେ ମଧ୍ୟ ଏକ ଶୋଭାଯାତ୍ରା ବାହାରି ନବରଙ୍ଗପୁର ଗାନ୍ଧୀ ଛକ ଯାଏଁ ଯାଇକି, ଗାନ୍ଧୀ ଛକରୁ ରିଟର୍ଣ୍ଣ ହେଇକି ପୁଣି ରାମ ମନ୍ଦିର ଗଲା। ରାମ ମନ୍ଦିରରେ ସନ୍ଧ୍ୟାରେ ହାଲୁଆ ବଣ୍ଟନ ହେଉଛି ଆଉ ଆତିଶବାଜି ମଧ୍ୟ ହେଉଛି। ଆଉ ଏଇ ଯେଉଁ ଦିନ, ଆଜିର ଦିନକୁ ମୁଁ ସମସ୍ତ ସେଇ କରସେବକମାନଙ୍କ ନାଁରେ ସମର୍ପଣ କରୁଛି, ଯେଉଁ କରସେବକମାନଙ୍କ ଯୋଗୁଁ ଆଜି ଆମେ ଏଇ ରାମ ଲାଲାଙ୍କର ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଆଉ ଆମେ ଏଇ ଜୀବନ ଆଜିର ଦିନକୁ ନିଜକୁ ବହୁତ ମାନେ ଧ୍ୟାନ ମନ କରୁଛୁ। ଆଉ ଏଇ ଯେଉଁ ଆଜିର ଦିନକୁ ଜୀବନର ସବୁଠୁ ବହୁତ ବଡ଼ ଖୁସି ଦିନ ବୋଲି ମୁଁ ମୋ ନିଜକୁ ମନ କରିକି ଏଇ ଦିନକୁ ମୁଁ ଆଜି କରସେବକମାନଙ୍କ ନାଁରେ ନିଜକୁ ସମର୍ପଣ କରୁଛି।
ରାମ ଅଯୋଧ୍ୟାର ଜନ୍ମଭୂମିରେ 500 ବର୍ଷ ପୂର୍ତ୍ତିରେ ତାଙ୍କ ଜନ୍ମଭୂମି।
ତାଙ୍କୁ ମିଳିଛି, ତାଙ୍କର ମନ୍ଦିର ମିଳିଛି। ସେଥିପାଇଁ ବୋଲି ଆମେ ବି ଘରେ ଘରେ ସଫା ଦୀପ ଜାଳିକି, ଧୂପ ଦୀପ ଦେଇକି, ଭଗବାନଙ୍କୁ ଇଏ କରିକି ଆସିକି ମନ୍ଦିରକୁ ଆସିଛୁ। ନବରଙ୍ଗପୁରରେ ବି ବହୁତ ଉତ୍ସବ ମୁଖ ହେଇଯାଇଛି।